ଅନ୍ୟ ଖବରକୁ ଆସିବା। ରାଜଧାନୀରେ ପାରମ୍ପରିକ ଭିତ୍ତିରେ ନୁଆଁଖାଇ ଭେଟଘାଟ ପାଳନ ହେଉଛି। ଏହି ବର୍ଣ୍ଣାଢ୍ୟ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏହି ଉତ୍ସବରେ ବାଚସ୍ପତି ପ୍ରଦୀପ କୁମାର ଅମାତଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବ। ଦୁଲଦୁଲି, ଡାଲଖାଇ, ଦାଣ୍ଡି, ରସରକେଲି ଓ ସମ୍ବଲପୁରୀ ନୃତ୍ୟ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ କଳାକାର। ସ୍ଥାନୀୟ ୟୁନିଟ୍ 9ରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ କିଭଳି ରହିଛି ଉଦ୍ଘାଟନ କାର୍ଯ୍ୟକ୍ରମ, କ'ଣ ରହିଛି, କେତେବେଳେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ୟୁନିଟ୍ 9 ସରକାରୀ ବାଳକ ବିଦ୍ୟାଳୟ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କେତେବେଳେ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ପ୍ରିୟମ୍ବଦା, ଯେଭଳି ଭାବେ ନୁଆଁଖାଇ ଜୁହାର ସେ ଭେଟଘାଟକୁ ନେଇ ଯୋଉ କରାଯାଉଛି କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ 11:15ରେ ଆସିବାର ଥିଲା, କିନ୍ତୁ ସମୟ ବିଳମ୍ବ ହେଉଛି। ପାଖାପାଖି 12ଟା ସମୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଉଦ୍ଘାଟନ କରିବେ, ଯାହା ପଶ୍ଚିମ ଓଡ଼ିଶା ଅଗ୍ରଣୀ ସଂଗଠନ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ। ଏ ଯୋଉ ରହିଛି ନୁଆଁଖାଇ ଜୁହାର, ଅର୍ଥାତ୍ ପଶ୍ଚିମ ଓଡ଼ିଶାର ପାରମ୍ପରିକ ନୃତ୍ୟ, ବାଦ୍ୟ, ଗୀତ ଏବଂ ସଙ୍ଗୀତରେ ବର୍ତ୍ତମାନ ପୁରା ପରିବେଶ ପ୍ରକମ୍ପିତ ହୋଇଛି ଏବଂ ଯୋଉ ପରିବେଶକୁ ମହା ଆଡମ୍ବର ସହିତ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବେ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ଯ୍ୟାୟ ସରିଛି। ସବୁ ସଂଗଠନ ପକ୍ଷରୁ ମଧ୍ୟ ନିଆରା ଭାବେ ପ୍ରସ୍ତୁତ କରାଯାଇଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମର ଏଠି ଯୋଉ ଦେଖିପାରୁଥିବେ କିଭଳି ଭାବେ ଷ୍ଟେଜରେ ମଧ୍ୟ ଯେଭଳି ଆୟୋଜନ କରାଯାଇଛି, ତତ୍ସହିତ ପରିବେଶ ମଧ୍ୟ ଏକ ପ୍ରକାର ଭରପୁର ରହିଛି, କାରଣ କେବଳ ନୃତ୍ୟ ଗୀତ ଆସର ନୁହେଁ, ବହୁ ସମ୍ବଲପୁରୀ ଲୋକ ମଧ୍ୟ ଏକାଠି ହୋଇଛନ୍ତି। ଏଠାକାର ଯୋଉ ଆୟୋଜକ ଅଛନ୍ତି ସଞ୍ଜୟ ବାବୁ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରଥମେ ନୁଆଁଖାଇ ଜୁହାର ଅନେକ ଅନେକ ଶୁଭେଚ୍ଛା। ଆପଣ କଣ କହିବେ, କିଭଳି ରହିଛି ପରିବେଶ ଏବଂ କିଭଳି ଦେଖିଛି ଆପଣଙ୍କ ଆୟୋଜନ କରାଯାଇଛି?
ଦେଖନ୍ତୁ, ଆମର ଏଇଟା ଗଣପର୍ବ ନୁଆଁଖାଇ, ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୁଆଁଖାଇ। ଆଜି ଆମେ ସମସ୍ତେ ଏଠାନ ସମାବେଶ ହେଇଛୁ। ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଯେନ୍ମାନେ ଭୁବନେଶ୍ୱରରେ, କଟକରେ ରହୁଛନ୍, ସେମାନଙ୍କୁ ନେଇକରି ଆଜି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଚାଲିଛେ ଏବଂ ମା ସମଲେଶ୍ୱରୀଙ୍କ ବନ୍ଦନା ପରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ। ଆମର ମୁଖିଆ କୁନୁଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି ସମୟ ଭିତରେ ଆସିକରି ଆମର ଏଠାନେ ପହଞ୍ଚିବେ ଏବଂ ଆମର ଏଇ ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ, ଆମର ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଆସିଥିବାର ଆମର ସାଂସ୍କୃତିକ ଦଳମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ଏନ ପିଠାପଣାର ବ୍ୟବସ୍ଥା ହେଇଛେ, ଖାଇବାର ବ୍ୟବସ୍ଥା ହେଇଛେ ପଶ୍ଚିମ ଓଡ଼ିଶାର।
ପଶ୍ଚିମ ଓଡ଼ିଶାର ନୃତ୍ୟ ଗୀତ ରହିଛି, ତ କୋଉ କୋଉ ନୃତ୍ୟ ଏବଂ କୋଉ କୋଉ ଡ୍ୟାନ୍ସର୍ସ ମାନେ ସବୁ ଆସିଛନ୍ତି ଯାହା ଦର୍ଶକକୁ ଅଧିକ ଆକର୍ଷିତ କରିବ?
ଦେଖନ୍ତୁ, ଆମର ସମ୍ବଲପୁର ଜିଲ୍ଲାରୁ, ସୁନ୍ଦରଗଡ଼ ଜିଲ୍ଲାରୁ, ବଲାଙ୍ଗୀର ଜିଲ୍ଲାରୁ, ବରଗଡ଼ ଜିଲ୍ଲାରୁ ଏବଂ ସୋନପୁର, ବୌଦ୍ଧ ସମସ୍ତ ଜିଲ୍ଲାରୁ ଆମର ସାଂସ୍କୃତିକ ଦଳମାନେ ଆସିଛନ୍ତି। ସେମାନେ ଆସିକରି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ ତାପରେ ପଶ୍ଚିମ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଯେଉଁଟା ଏବଂ
ସାର୍, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆପଣ ରାଜଧାନୀ ଭୁବନେଶ୍ୱରରେ ଏ ଭେଟଘାଟର ଆୟୋଜନ କରିଛନ୍ତି, ତ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ରାଜଧାନୀବାସୀରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ କିଭଳି ସାମିଲ କରୁଛନ୍ତି?
ଦେଖନ୍ତୁ, ଏଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଭିତରେ ଯେଉଁ ସଂହତି ରଖିବାର, ଭାଇଚାରା ଏବଂ ନିଜ ଭିତରେ ଯେଉଁ ମିଶିକିରି ସମସ୍ତେ ସମସ୍ତଙ୍କୁ ଗୋଟେ ପରିବାର ଭଳିଆ ରହିବାର, ଏଇଟା ହେଉଛି ଗୋଟେ ପ୍ରୟାସ। ଏବଂ ଆଜି ଆମେ ସେଇ ପ୍ରୟାସ କରୁଛୁ ଭୁବନେଶ୍ୱରରେ ଏବଂ କଟକରେ ଯେଉଁ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ରହୁଛନ୍ତି, ସମସ୍ତଙ୍କୁ ଏକାଠି କରିକିରି ଆମ ନିଜ ଭିତରେ ଗୋଟେ ଭାଇଚାରା ଏବଂ ସଂହତିର ବିସ୍ତାର କରିବା ପାଇଁ ଏ ଆୟୋଜନ।
ସାର୍, ଆଜି ମଧ୍ୟ ସମ୍ବର୍ଦ୍ଧିତ କରାଯିବ, ସେ କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ଆଜି ପ୍ରାୟ 11 ଜଣ ପଶ୍ଚିମ ଓଡ଼ିଶାର କୃତି ସନ୍ତାନମାନଙ୍କୁ ଏଠି ଆମେ ସମ୍ବର୍ଦ୍ଧିତ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏବଂ ସେମାନେ ବିଭିନ୍ନ କ୍ଷେତ୍ରରେ, କିଏ କଳା କ୍ଷେତ୍ରରେ, କିଏ ସାମାଜିକ କ୍ଷେତ୍ରରେ, କିଏ ଖେଳରେ, କିଏ ଅନ୍ୟାନ୍ୟ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ସେଇମାନଙ୍କୁ ନେଇକରି ଆଜି ଆମେ ଏଇଠି ଯେଉଁମାନେ କି ଆମର ପଶ୍ଚିମ ଓଡ଼ିଶାର ଗର୍ବ, ସେମାନଙ୍କୁ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ କିଛି ଆମର 11 ଜଣ କୃତି ସନ୍ତାନକୁ, ପଶ୍ଚିମ ଓଡ଼ିଶାର କୃତି ସନ୍ତାନମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ଧନ୍ୟବାଦ ସାର୍। ଶ୍ରୀଯୁକ୍ତ ସଞ୍ଜୟ ବାବୁ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଯେଭଳି ଭାବେ ନୁଆଁଖାଇ ଜୁହାର ଭେଟଘାଟ ପଶ୍ଚିମ ଓଡ଼ିଶା ଅଗ୍ରଣୀ ସଂଗଠନ ପକ୍ଷରୁ ଯେଉଁ ଆୟୋଜନ କରାଯାଉଛି, କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଉଦ୍ଘାଟନ କରିବେ ସମାରୋହକୁ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିବେ, କେତେ ସଂଖ୍ୟାରେ ପଶ୍ଚିମ ଓଡ଼ିଶାରୁ ଅନେକ ଭାଇମାନେ ମଧ୍ୟ ପରିବାର ସହିତ ସମସ୍ତେ ଆସିଛନ୍ତି, ଏକାଠି ହୋଇଛନ୍ତି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଯେଉଁ ପାରମ୍ପରିକ ସେ ପର୍ବ ରହିଛି ନୁଆଁଖାଇ ଜୁହାର ବା ନୁଆଁଖାଇ ଭେଟଘାଟର ପର୍ବ ରହିଛି, ସମସ୍ତେ ଏକତ୍ରିତ।
ସାର୍, ପଶ୍ଚିମ ଓଡ଼ିଶାର ନୁଆଁଖାଇ ଜୁହାର ପାଇଁ ଆପଣ ଏକାଠି ହୋଇଛନ୍ତି, କ'ଣ କହିବେ?
ଏଇଟା ପଶ୍ଚିମ ଓଡ଼ିଶାବାସୀଙ୍କର ଗୋଟେ ବହୁତ ବଡ଼ ଗର୍ବ ଓ ଗୌରବ, ଏକାଠି ଗେଟ୍ ଟୁଗେଦର ଗୋଟେ ହବାର ପଶ୍ଚିମ ଓଡ଼ିଶା ଅଗ୍ରଣୀ ପରିଷଦ ଯେଉଁ ଅଛି।
ରାଜଧାନୀ ଭୁବନେଶ୍ୱର ଆପଣ ରହୁଛନ୍ତି, ଖାସ କରି ପଶ୍ଚିମ ଓଡ଼ିଶାକୁ ଯାଇପାରୁନାହାନ୍ତି, ତ ଏ ପରମ୍ପରା, ଏଇ ଯୋଉ ସଂସ୍କୃତିକୁ ବଜାୟ ରଖିବା ପ୍ରୟାସ।
ସେଇଟା ଗୋଟେ ହେଉଛି ପ୍ରଥମ କାରଣ। ସମସ୍ତେ ଯେହେତୁ ରାଜଧାନୀରେ ରହୁଛନ୍ତି, ସମସ୍ତେ ନୁଆଁଖାଇ ଭେଟଘାଟରେ ପଶ୍ଚିମ ଓଡ଼ିଶାରେ ଏକାଠି ହେଇପାରୁନାହାନ୍ତି। ଏଇଠି ହେଲେ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସମସ୍ତେ ଏକାଠି ବି ହେଇପାରୁଛନ୍ତି।
ନିଶ୍ଚିତ ଭାବେ ବହୁତ ଯେଭଳି ପ୍ରତିକ୍ରିୟା ଆପଣ ପ୍ରିୟମ୍ବଦା ଶୁଣୁଥିଲେ, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ପଶ୍ଚିମ ଓଡ଼ିଶାକୁ ଯାଇପାରୁନାହାନ୍ତି, ପର୍ବ ସହିତ ସାମିଲ ହେଇପାରୁନାହାନ୍ତି, ତେଣୁକରି ଏଇ ଏକ ପ୍ଲାଟଫର୍ମ ରହିଛି, ସମସ୍ତଙ୍କୁ ଏକାଠି କରାଯାଉଛି ଏବଂ ଏଥିସହିତ ଯେଉଁ ପରମ୍ପରା ରହିଛି ନୁଆଁଖାଇ ଜୁହାରର, ସମସ୍ତେ ଏକାଠି ହୋଇଛନ୍ତି। ଏଠି ଆଉ କିଛି ମହିଳା ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ପଶ୍ଚିମ ଓଡ଼ିଶାର ବହୁ ବ୍ୟକ୍ତି ମଧ୍ୟ ଆପଣ ଏକାଠି ହୋଇଛନ୍ତି ଏବଂ କିଭଳି ଭାବେ ନୁଆଁଖାଇ ଜୁହାରକୁ ଆପଣ ସେଲିବ୍ରେଟ୍ କରୁଛନ୍ତି?
ଆମେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରୁ ମୁଁ କୁସୁମ ଟେଟେ। ଆମେ ଆମର ପୂର୍ବପୁରୁଷରୁ ଆମର ଏଇ ନୁଆଁଖାଇ ଜୁହାର ଆମର ଚଲି ଆସିଛି। ତେଣୁ ଆଜି ଆମର ଏଇ ଭୁବନେଶ୍ୱର ଓଡ଼ିଶାବାସୀଙ୍କର ତରଫ ଆଡ଼ୁ ଆମେ ଆଜି ଏହା ପାଳନ କରୁଛୁ। ସାରା ଭାରତବର୍ଷକୁ ଆମେ ନୁଆଁଖାଇ ଜୁହାର ଭେଟ ଘାଟ ଆମେ ଦେବା ପାଇଁ ଚାହୁଁଛୁ, ଆଉ ଏଇ ଆମର ପରମ୍ପରା ସାରା ଭାରତବର୍ଷକୁ ଆମେ ଜଣେଇବାକୁ ଚାହୁଁଛୁ ଯେ
ମ୍ୟାଡ଼ାମ, ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ମଧ୍ୟରେ ଉଦ୍ଘାଟନ କରିବେ, ଆପଣମାନଙ୍କୁ ଏକାଠି କରିବାର ପ୍ରୟାସ କରାଯାଇଛି, କିଭଳି ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀଙ୍କୁ?
ଆମେ ଏଇ ଆମର ପଶ୍ଚିମ ଓଡ଼ିଶାର ଯୋଉ ପରମ୍ପରା ଅଛି ନାଚ ଗୀତ, ସେଇ ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ ଜଣେଇବୁ। ଆଉ ତାଙ୍କୁ ଆମେ ସ୍ୱାଗତ ଜଣେଇକି ସେ ତାଙ୍କୁ ଆମେ ଆମର ଯୋଉ ପରମ୍ପରା ଅଛି ତାଙ୍କୁ ସେଇ ଭେଟଟା ଆମେ ଦେବୁ। ଧନ୍ୟବାଦ।
ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରାଯିବ ପାରମ୍ପରିକ ନୃତ୍ୟ ଗୀତ ଶୈଳୀରେ ଏବଂ ଯେଭଳି ଭାବେ ରହିଛି ନୁଆଁଖାଇ ଜୁହାର, ସେଇ ଜୁହାର ଭେଟିରେ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଏବଂ ଖୁବ୍ ଶୀଘ୍ର ହିଁ ଏ କାର୍ଯ୍ୟକ୍ରମର ଉଦ୍ଘାଟନ ହେବାକୁ ଯାଉଛି। ପ୍ରିୟମ୍ବଦା।
ନିହାତି ଭାବରେ ଅନିତା, ରାଜଧାନୀରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ଝଲକ ମଧ୍ୟ ଦେଖିବାକୁ ମିଳିବ ଏବଂ ନୁଆଁଖାଇ ଯେଉଁ ଭେଟଘାଟ କୁହାଯାଉଛି ତାର ଆଜି ଝଲକ ଦେଖିବାକୁ ମିଳୁଛି ଏବଂ ସମସ୍ତ ପଶ୍ଚିମ ଓଡ଼ିଶା କେବଳ ନୁହେଁ, ସମସ୍ତ ଯଦି ଦେଖିବା ସମସ୍ତ ଲୋକେ ମଧ୍ୟ ଆଜି ଏକାଠି ହୋଇଛନ୍ତି ଏହି ପରମ୍ପରା ଦେଖିବା ପାଇଁ, ଯାହାକୁ କିଛି ସମୟ ପରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବର୍ଣ୍ଣାଢ୍ୟ ଉତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ।